ମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7, ଯାହାକି ଅଛି କ୍ଷେତ୍ରଫଳ ଧାରଣା, ସେ ପ୍ରସଙ୍ଗଟି ପଢ଼ିବା। ତ ଆମେ ଆଜି ବର୍ଗକ୍ଷେତ୍ରର କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ସେ ସମ୍ପର୍କରେ ପଢ଼ିବା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, ପୂର୍ବ କ୍ଲାସ୍ ଯେଉଁ ଆମର ନେଇଥିଲେ, ଆମେ ପଢ଼ିଥିଲେ, ସେଠାରେ ଆମେ ଆୟତଚିତ୍ରର କ୍ଷେତ୍ରଫଳ କିପରି ବାହାରୁଛି ସେ ସମ୍ପର୍କରେ ଆଲୋଚନା କରିବା ସହିତ ତା ସହିତ ଆମେ ଗ୍ରାଫ ଯେଉଁ କାଗଜ ବ୍ୟବହାର କରି କେମିତି ଗୋଟେ ପତ୍ରର କ୍ଷେତ୍ରଫଳ ବାହାର କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ଆଜି ଆମେ ଗୋଟେ ବର୍ଗଚିତ୍ରର ବା ବର୍ଗ, ପୂର୍ବ କ୍ଲାସ୍ରେ ଯେମିତି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସହିତ ଆମେ ଗୋଟେ ପତ୍ରର ଗ୍ରାଫ କାଗଜ ବ୍ୟବହାର କରି କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଉଥିଲା ସେ ସମ୍ପର୍କରେ ପଢ଼ିଥିଲେ। ତ ବର୍ତ୍ତମାନ ଆଜି ଆମେ ସେଇ ଗ୍ରାଫ କାଗଜରେ କିପରି ଆମେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆସ ଦେଖିବା। ତ ଦେଖ, ଏଠି ଗୋଟେ ଗ୍ରାଫ କାଗଜ ଅଛି, ଯାହାଦ୍ୱାରା କି ଗୋଟେ ବର୍ଗ କ୍ଷେତ୍ରକୁ ଚିହ୍ନଟ କରାଯାଇଛି, ଚିହ୍ନିତ କରାଯାଇଛି। ଦେଖ, ଏ ଗାଁରେ ଯେଉଁ ପେନସିଲ୍ ଦ୍ୱାରା ଚିହ୍ନିତ କରାଯାଇଛି। ତ ଆମର ବର୍ଗକ୍ଷେତ୍ରର କଥା ଆମେ ଜାଣିଛେ ଯେ ତାର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ। ତ ଯଦି ଆମେ ଗ୍ରାଫ କାଗଜରେ ଗଣିବା, ଦେଖ, ଏଇପଟ ବାହୁର ବାହୁ ଦୈର୍ଘ୍ୟ କେତେ ହେଉଛି? 1, 2, 3। ତାହେଲେ 3, ଯଦି ଗୋଟେ ଘରକୁ ଆମେ 1 ସେଣ୍ଟିମିଟର ଲେଖେ ନେବା, ତାହେଲେ 1 ବର୍ଗ ସେଣ୍ଟିମିଟର ହେବ। ଦେଖ, ଏଠି ପ୍ରତ୍ୟେକଟି ଘର ମଧ୍ୟ ଗୋଟେ ଗୋଟେ ବର୍ଗ କ୍ଷେତ୍ର ହେଇପାରିବ। ତ ସେହିପରି ଦେଖ, ଯଦି ଆମେ ଜାଣିଛେ ଗୋଟେ କଥା କି ବର୍ଗକ୍ଷେତ୍ର ହେଉଛି ତାକୁ ଆମେ କହିବା ବା ବର୍ଗଚିତ୍ର ଯେଉଁ ଆମେ କହୁଥିଲେ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ତ ଏଇଠି ଦେଖ, ଏଇ ଯଦି କ୍ଷେତ୍ରଟିକୁ ଆସିବା, ତାହେଲେ ଏଠି 1, 2, 3, ତିନୋଟି ଘର। ଏଠି ମଧ୍ୟ 1, 2, 3, ଏଠି ମଧ୍ୟ 1, 2, 3, ଏଠି ମଧ୍ୟ 1, 2, 3। ତ ତିନୋଟି ଲେଖେ ଘର ଅଛି ସବୁ ବାହୁରେ। ଦେଖ, ତିନୋଟି ଲେଖେ ଘର। ତେଣୁକରି ଏଇ ବର୍ଗକ୍ଷେତ୍ରଟିର କ'ଣ ହେଉଛି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ଯେମିତିକି ଯଦି ଏଇ ବର୍ଗଚିତ୍ର ନାଁ କ, ଖ, ଗ, ଘ ଆମେ ଦେଉଛେ, ତାହେଲେ ଏଇ କ, ଖ, ଗ, ଘ ବାହୁର ବର୍ଗକ୍ଷେତ୍ରର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ତାହେଲେ ଯେମିତି ଆମେ ଆୟତକ୍ଷେତ୍ରର ବାହାର କରିଥିଲେ, ଏଇଠି କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ସେହିପରି ଆମେ ବର୍ଗକ୍ଷେତ୍ରର ମଧ୍ୟ କ୍ଷେତ୍ରଫଳ କାଢ଼ିବା, ଯାହାକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଯେହେତୁ ବର୍ଗକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଥାଏ, ଅର୍ଥାତ୍ ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ ଥାଏ, ତେଣୁକରି ତାର କ'ଣ ହୋଇଥାଏ, ଆମେ ଯେମିତି ଆୟତକ୍ଷେତ୍ରର ଥାଏ କ'ଣ ପାଖାପାଖି ଏଇଟା ଦୈର୍ଘ୍ୟ କହୁ ଏବଂ ଏଇଟା ପ୍ରସ୍ଥ କହୁ ଏବଂ ଦୁଇଟି ଯାକ ବାହୁକୁ ଗୁଣି ଦେଉ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ। ଠିକ୍ ସେହିପରି ଆମେ ଯଦି ବର୍ଗକ୍ଷେତ୍ରକୁ ଯିବା, ଏଇ ବାହୁଟି ଆ ସହିତ ଯଦି ଆମେ ଗୁଣୁଛେ, ତାହେଲେ 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର, ତାହେଲେ 3 ଗୁଣନ 3 ସମାନ ହେଉଛି 9 ବର୍ଗ ସେଣ୍ଟିମିଟର। ଏଇଟା ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ଯେତେବେଳେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ ତାର ଏକକ ସବୁବେଳେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ହିଁ ହେବ, ଯେହେତୁ ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ଆମେ ଗୁଣନ କରୁଛେ। ତ କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ହେବ। ମିଟରକୁ ମିଟର ସହିତ ଗୁଣିଲେ ବର୍ଗ ମିଟର ହେବ ଏବଂ ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ଗୁଣିଲେ ବର୍ଗ ସେଣ୍ଟିମିଟର ହେବ। ତ ଏଠି କ'ଣ ନା ଆମକୁ ଯେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ, ସେତେବେଳେ କ'ଣ କଲେ, ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନ କହିକି ତାହାକୁ ବାହୁ ଗୁଣନ ବାହୁ, ଅର୍ଥାତ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ଏହିପରି ଭାବେ ଆମେ ନିର୍ଣ୍ଣୟ କଲେ। ତ ଆମ ପାଇଁ ଏଇଟା ସହଜ ହେଲା। ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଗୋଟିଏ ବାହୁକୁ ଦୁଇଥର ହିଁ ଗୁଣା ହେବ, କାହିଁକିନା ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ, 3 ଗୁଣନ 3। ତ ଯେକୌଣସି ବାହୁ ନେଲେ ମଧ୍ୟ ଆମର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ଯେହେତୁ ସମାନ ଅଛି, ତେଣୁକରି ବାହୁ ଗୁଣନ ବାହୁ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଆମ ପାଇଁ ସହଜ ହେବ। ଯେମିତି ଦେଖ, ଏଠାରେ ଆଉ ଗୋଟେ ବର୍ଗକ୍ଷେତ୍ର ଅଛି, ଯାହାର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ଦିଆଯାଇଛି 7 ସେଣ୍ଟିମିଟର। ଯେହେତୁ ଆମେ ଜାଣିଛେ ପ୍ରତ୍ୟେକଟି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତେଣୁକରି ଯେହେତୁ ଏଇ ବାହୁଟିର ଦୈର୍ଘ୍ୟ ବା ଚ ଝର ଦୈର୍ଘ୍ୟ 7 ସେଣ୍ଟିମିଟର, ନିହାତି ଭାବରେ ଛ ଜର ମଧ୍ୟ 7 ସେଣ୍ଟିମିଟର ଏବଂ ଜ ଝର ମଧ୍ୟ 7 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ହେବ ଏବଂ ଚ ଛର ମଧ୍ୟ 7 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ହେବ। ଯେହେତୁ ଆମେ ପଢ଼ିଲେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ତ ଏଠାରେ ଗୋଟେ ବାହୁ ହେଉଛି 7 ସେଣ୍ଟିମିଟର, ଆଉ ଆମେ ଜାଣିଛେ ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ, ତେଣୁ 7 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର, 7 ସତା 49। ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ଗୁଣିଲେ ତାହା ହେବ ବର୍ଗ ସେଣ୍ଟିମିଟର। ତାହେଲେ ଆମର ଯେଉଁ ଚ ଛ ଆମେ ଲେଖିପାରିବା, ଅତଏବ ଚ ଛ ଜ ଝ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 49 ବର୍ଗ ସେଣ୍ଟିମିଟର। ତ ଏଇଠାରେ ଯେତେବେଳେ ତୁମେ ଲେଖୁଛ, ତ ଲେଖିପାରିବ କି ଆମେ ଏଇଟା ଏଇପରି ଭାବେ ଲେଖିଲେ, ଯେତେବେଳେ ତୁମେ ଲେଖିବ କି ଚ ଛ ଜ ଝର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ଏହିପରି ଭାବରେ ନିର୍ଣ୍ଣୟ କରିବ। ତ ଆମେ ବର୍ତ୍ତମାନ ଆଜି ପଢ଼ିଲେ ଏଇ ବିଷୟରେ କି ବର୍ଗକ୍ଷେତ୍ରର କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଉଛି ପୂର୍ବ କ୍ଲାସ୍ରେ। ଆମେ ଏବେ ବର୍ତ୍ତମାନ ଟିକେ ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ଯେଉଁ ପ୍ରକ୍ରିୟା ଅଛି, ସେ ଉଭୟଟିକୁ ଆଉ ଥରେ ମନେ ପକାଇବା। ଯେମିତି ଦେଖ, ଏଠି ଗୋଟେ ବର୍ଗକ୍ଷେତ୍ର ଦିଆଯାଇଛି, ସରି, ଆୟତଚିତ୍ର, ଆୟତକ୍ଷେତ୍ର ଦିଆଯାଇଛି, ଯାହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ତ ଯଦି ଆମକୁ ପଚରାଯାଏ ଏହାର କ୍ଷେତ୍ରଫଳ କେତେ, ଆମେ ଜାଣିଛେ ସୂତ୍ର କି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଉଛି 3 ସେଣ୍ଟିମିଟର, 8 ତିରିକି 24 ସେଣ୍ଟିମିଟର। 24 ସେଣ୍ଟିମିଟର ଲେଖିବାନି ଏଠି, ଆମେ କ'ଣ ଲେଖିବା ନା ବର୍ଗ ସେଣ୍ଟିମିଟର। ଏଠି ଲେଖିବାନି, କାହିଁକିନା ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ଗୁଣିଲେ ଆମର ବର୍ଗ ସେଣ୍ଟିମିଟର ହେବ। ଠିକ୍ ସେହିପରି ଯଦି ବର୍ଗକ୍ଷେତ୍ରକୁ ଆମେ ଆସୁଛେ, ତାହେଲେ ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ଏଠାରେ ମଧ୍ୟ 5 ସେଣ୍ଟିମିଟର ଲେଖେ ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ରହିଛି। ତ ଆମେ ଜାଣିଛେ ତାର ହେଉଛି କ'ଣ ନା ବର୍ଗକ୍ଷେତ୍ରର ଯେଉଁ ଆମେ କ୍ଷେତ୍ରଫଳ କାଢ଼ୁ, ବାହୁ ଗୁଣନ ବାହୁ। ତାହେଲେ 5 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର, ତ 5 ଗୁଣନ 5 ପଞ୍ଚା 25 ଏବଂ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ହେଉଛି ବର୍ଗ ସେଣ୍ଟିମିଟର। ତ ମନେ ରହିଲା ଆମର ଯେ ଯେଉଁ ଆମର ଯେତେବେଳେ ଆୟତକ୍ଷେତ୍ର କ୍ଷେତ୍ରଫଳ କାଢ଼ୁଛେ, ସେତେବେଳେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ଯେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ୁଛେ, ସେତେବେଳେ ତାହା ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ଏହାର ଦୈର୍ଘ୍ୟ ପ୍ରସ୍ଥ ଉଭୟ ସମାନ ହେଇଥାଏ, ତେଣୁକରି ଏହାକୁ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନ କହିକି ବାହୁ ଗୁଣନ ବାହୁ କହିବା। ଜ୍ୟାମିତିକ ଭାଷାରେ ଅଧିକ ଠିକ୍ ଅଛି, ତେଣୁକରି ଠିକ୍ ଥାଏ। ତେଣୁକରି ଆମେ କହିବା କି ବାହୁ ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଏଇ ବିଷୟରେ ଆମେ ଜାଣିଲେ ତ ଆମ ପାଇଁ ଏଇଟା ସହଜ ହେବ। ଆଉ ପୂର୍ବ କ୍ଲାସ୍ରେ ତ ଆମେ ପଢ଼ିଥିଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଉଛି ଏବଂ ଗୋଟେ ପତ୍ରର କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଉଛି ଗ୍ରାଫ କାଗଜ ବ୍ୟବହାର କରି। ଆଉ ଆଜି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଲେ ଏବଂ ସୂତ୍ର କ'ଣ ଅଛି ତାର ଉପାୟ ମଧ୍ୟ ଦେଖିଲେ, ସୂତ୍ର ନିର୍ଣ୍ଣୟ କଲେ। ତା ସହିତ ଆମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଦିଆଯାଇଥିବ, ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତ ଏହିପରି ଭାବରେ ଆମେ ମଧ୍ୟ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ତ ଆମର ସବୁବେଳେ କ'ଣ ଗୋଟେ ମୁଣ୍ଡରେ ସବୁବେଳେ ପିଲାମାନେ ଏହା ମନେ ରଖିବ ଯେ ପରିସୀମା କ୍ଷେତ୍ରଫଳ ଭିତରେ ପାର୍ଥକ୍ୟଟାକୁ ସବୁବେଳେ ମନେ ରଖିବ ଯେ ପରିସୀମା କହିଲେ ବାହାର ପାଖ, ବାହାର ଚାରିପାଖ ବାହୁର ଦୈର୍ଘ୍ୟକୁ। ପରିସୀମା କହିଲେ ଆମେ ଗୋଟେ ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟକୁ ମିଶି ସମଷ୍ଟିକୁ ଆମେ ବୁଝୁଛେ। ମାନେ ଯଦି ମୋତେ ଏଇ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ କୁହାଯାଏ, ତାହେଲେ ଆମେ ଚାରିଟା ଯାକ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ପରିସୀମା ନିର୍ଣ୍ଣୟ କରିପାରିବି। ବା କ'ଣ କରିପାରିବି, ଆମେ ଯେଉଁଟା ପୂର୍ବରୁ ପଢ଼ିଛେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ମିଶାଣ ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ତାହେଲେ 2 ଗୁଣନ 8 3 11 ସେଣ୍ଟିମିଟର। ତାହେଲେ ଆମର ହେଲା ଏଇଟା 22 ସେଣ୍ଟିମିଟର ହେଲା। କିନ୍ତୁ କ୍ଷେତ୍ରଫଳ ଆସୁଛି କେତେ? 24 ବର୍ଗ ସେଣ୍ଟିମିଟର। ତ କ୍ଷେତ୍ରଫଳ ହେଉଛି ଭିତର ଅଂଶଟା, ଆଉ ଯେଉଁ ସମ୍ପୂର୍ଣ୍ଣ ଭିତର ଅଂଶଟାକୁ ଏଇଟା ହେଉଛି କ୍ଷେତ୍ରଫଳ, କିନ୍ତୁ ଏଇ ଚାରିପଟଟା ହେଉଛି ତାର ପରିସୀମା ଏପଟ। ତ ସବୁବେଳେ କହିଛି, ଯଦି ଗଛ ଲଗେଇବାର ଅଛି ଭିତରେ କୌଣସି ଆୟତାକାର କ୍ଷେତ୍ରର, ତାହେଲେ ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦରକାର। କିନ୍ତୁ ଚାରିପାଖରେ ବାଡ଼ ଦେବାର ଅଛି, ତାମାନେ ଆମକୁ ପରିସୀମା ନିର୍ଣ୍ଣୟ କରିବା ଦରକାର। ତ ଦେଖ, ଏଇ 22 ସେଣ୍ଟିମିଟର ଯଦି ଆମେ ଏମିତି ବି ମିଶେଇବା, 8 8 16, 16 3 19, 19 19 3 22 ହେଉଛି। 22 ସେଣ୍ଟିମିଟର ସେମିତି ବି ହେଉଛି, କାହିଁକିନା ଆମେ ଜାଣିଛେ ପରିସୀମା ହେଉଛି ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି। ଠିକ୍ ସେହିପରି ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଆମେ ନିର୍ଣ୍ଣୟ କଲେ, କ'ଣ କଲେ? ବାହୁ ଗୁଣନ ବାହୁ, ଯେଉଁଟାକି ଆମର 25 ବର୍ଗ ସେଣ୍ଟିମିଟର ହେଲା। କିନ୍ତୁ ଯଦି ପରିସୀମା କୁହାଯାଇଥାନ୍ତା, ଆମେ ଜାଣିଛେ ଚାରିଟା ଯାକ ବାହୁକୁ ମିଶାଇବା, ତ 5 ମିଶାଣ 5 5 5, ତ ଚାରିଟା ଯାକ ବାହୁ 5ଟାକୁ ଚାରିଥର ମିଶା ହେଇଛି। ତ ଆମେ କ'ଣ କରୁଥିଲେ? 5 ମିଶାଣ 5 10, 10 5 15, 15 5 20 ସେଣ୍ଟିମିଟର। ତ ଆଉ ଗୋଟେ ଆମେ ଜାଣିଛେ ସୂତ୍ର, ତାର ପରିସୀମା ହେଉଛି କ'ଣ ନା 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଆମର ହେଲା 4 ଗୁଣନ 5 ସେଣ୍ଟିମିଟର ସମାନ 20 ସେଣ୍ଟିମିଟର। ତ ଏପରି ଆମେ ନିର୍ଣ୍ଣୟ କରୁଛେ। ତ ଠିକ୍ ସେହିପରି ଯେମିତି ଆୟତକ୍ଷେତ୍ର କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ କାଢ଼ୁଥିଲେ, ଆମେ ତାର ସୂତ୍ର ବ୍ୟବହାର କରୁଥିଲେ ବା ପରିସୀମା ପାଇଁ ମଧ୍ୟ ସୂତ୍ର ବ୍ୟବହାର କରୁଥିଲେ, ଠିକ୍ ସେମିତି ବର୍ଗକ୍ଷେତ୍ରରେ ମଧ୍ୟ ଆମେ ଯେତେବେଳେ କ୍ଷେତ୍ରଫଳ କାଢ଼ୁଛେ ତା ସୂତ୍ର ଏବଂ ପରିସୀମା ଯେତେବେଳେ କାଢ଼ୁଛେ ତାର ସୂତ୍ର ଆମେ ବ୍ୟବହାର କରିବା। ଏବଂ ସବୁବେଳେ ମନେ ରଖିବା ଦରକାର ଯେ ବାହାର ପାଖ, ମାନେ ଯାର ଚତୁଃପାର୍ଶ୍ୱ ଯଦି ଆମେ ବାଡ଼ କରୁଛେ, ତାହେଲେ ଆମକୁ ପରିସୀମା ଜାଣିବା ଦରକାର। କିନ୍ତୁ ଯଦି ଭିତର ଅଂଶରେ ଆମେ ଗଛ ଲତା କି ଯାହା ବି ଘାସ ବାଛୁଛେ କି ଯାହା କରୁଛେ, ତାହେଲେ ଆମକୁ କ୍ଷେତ୍ରଫଳ ଦରକାର। ତ କେବଳ ତୁମର ଏଇ ପାଠ ଭିତରେ ତୁମେ ସୀମିତ ହେବା ଦରକାର ନାହିଁ। ତୁମେ କ'ଣ ହେବ ନା ବାହାରକୁ ମଧ୍ୟ ଜାଣିବ, ଯେମିତିକି ଆମର କୌଣସି ପ୍ରକାର ଯଦି ଜମି ଜମା କାମ ଅଛି କି କୌଣସି ପ୍ରକାର ଜାଗା ଅଛି କି ଚଟାଣ ଅଛି, ଯେକୌଣସି ସ୍ଥାନର କ୍ଷେତ୍ରଫଳ ତୁମ ପାଇଁ ମାପିବା ଆଉ ତାକୁ ନିର୍ଣ୍ଣୟ କରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। କେବଳ ବାହୁର ଦୈର୍ଘ୍ୟ ଜାଣିବା ଦରକାର ଯେତେବେଳେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ ବା ପରିସୀମା ନିର୍ଣ୍ଣୟ କରୁଛେ। ଆଉ ଆମର ଆୟତ କ୍ଷେତ୍ରରେ ଯେତେବେଳେ ଆମେ ପରିସୀମା ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କ୍ଷେତ୍ରଫଳ ଜାଣିବା ବା ପରିସୀମା ଜାଣିବା ପାଇଁ, ସେତେବେଳେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟକୁ ଆମେ ଜାଣିବା ଦରକାର, ମାପ କରିପାରିବା ମଧ୍ୟ। ତେଣୁକରି ଆଜି ବର୍ତ୍ତମାନ ଆମର କ୍ଲାସ୍ ଏଇଠି ସରୁଛି ଏବଂ ପୂର୍ବ ପାଠ ତ ଆମେ ଆଲୋଚନା କରିସାରିଛେ ଯେ କିପରି ଭାବରେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତା ସହିତ ଗ୍ରାଫ କାଗଜର ବ୍ୟବହାର କରି ଆମେ ପତ୍ରର କିପରି କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ସେ ସମ୍ପର୍କରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯାହା ପଢ଼ିଲେ ତା ବିଷୟରେ ଆଲୋଚନା କଲେ। ତ thank you. ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଘରେ ରୁହ, ଭଲରେ ରୁହ ଏବଂ ପାଠ ପଢ଼। Thank you.